ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଜକା ହେଇଗଲାନ ଗୁରୁବାର ଦିନ, ଆଉ ଯେ 14 ତାରିଖ। ଆଉ ଆଜକା ଆମେ ରନ୍ଧାବଢ଼ା ନାଇଁ କରି। କାଲିର ଭିଡ଼ିଓରେ କହିଥିଲି ଯେ ଯେନ୍ ହାଣି ସରି ଆମେ କରୁଛୁଁ, ସଫାସୁତୁରା ଯେନ୍ ହଉଛୁଁ, ବେଲେ ହେଥିର୍ ଲାଗି ବୋଲିକରି ସେନୁ ଆମର୍ ଭୁଜି ଅଛେ। ତ ଆମେ ଭୁଜି ଖାଇ ଯିମୁ, ଆଉ ଯେ ମୁଇଁ ଏକଲା ଯିମି ବାଗି ଲାଗୁଛେ ଇହାଦେ। ତ ମା ଯାଇଛନ୍ ବରଗଡ଼, ମା ସାଙ୍ଗେ ଆଉ ଭଞ୍ଜା ଖାଇ ଯାଇଛନ୍ ବାକି ମାନେ, ବେଲେ ହେଥିର୍ ଲାଗି ବୋଲିକରି ମୁଇଁ ଯିମି ମାମା ଗୁଟେ ସାଙ୍ଗେ। ତ ହେବା ବେଲେ ଆଗ୍କେ ଦେଖାମି ଭିଡ଼ିଓ। ଯଦି ମୋବାଇଲ୍ ନେମି ବେଲେ। ଆୟାନ ତ ଶୁଇ ପଡ଼ିଛେ, କେନ୍ତା କରବା ଯେ। ଯଦି ହେଇଗଲାନ 12:30 ଉପର ହେଇଗଲାନ। ତ ଦେଖୁଁ, ଯଦି ହେବା ବେଲେ ମୋବାଇଲ୍ ନେମି ବେଲେ ମୁଇଁ ଭିଡ଼ିଓଟା ବନାମି। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ। ଯଦି ମୁଇଁ ମୋବାଇଲ୍ ନେମି ବେଲେ ଦେଖାମି, ଯଦି ହେନୁ ବି ଭିଡ଼ିଓ କରି ବନବା ବେଲେ ଭିଡ଼ିଓ କରମି, ଆପଣମାନଙ୍କୁ ଦେଖାମି, ସେନୁ ନିନିକେ ବି ଦେଖାମି, ଆଉ ଭୁଜି ଭୁଜା ବି ଯାହା ବି କିଛି ହେବା ବି ଦେଖାମି। ତ ଏଇଟା ଦେଖୁନ୍, ଆମେ ଭୁଜି ଖାଇ ଗଲୁନ, ଆଉ ଆୟାନ ଉଠିଥିଲାନ, ବାକି ଭଞ୍ଜା ରଖିଥିଲେ।
ପଶୁ ହେଇଯାଏସନ୍।
ଆଉ ଦେଖୁନ୍, ଇଟା ଆୟାନ ଶୁଇଥିଲା, ଫେର୍ ଉଠିଗଲା ଆମର ଆସବାର୍ ପାଖାପାଖି। ତ ତାରପରେ ଭଞ୍ଜା ତାହାକେ ରଖ୍ମି କହେଲେ ଆଉ ରଖିଥିଲେ। ଆଉ ସେ ନାନା ଡାକିଗଲେ କି ମୁଇଁ ପଲେଇ ଆସ୍ଲି ତାକର୍ ସାଙ୍ଗେ। ଆଉ ଜଲ୍ଦି ଜଲ୍ଦି ଖାଲି ଥିଲା ଜାଗା ବେଲେ ଖାଇନେଲୁ ଆଉ ଆମେ ଘରକେ ପଲେଇ ଆଇଲୁ। ଆଉ ଗୁଟେ କଥା, ସେ କାକିଟେ ଭିଡ଼ିଓ ସବୁ ବହୁତ ଭଲ୍ସେ ବନେଇ ନେଇଥିଲେ, ବାକି ସେ ଭିଡ଼ିଓଟା ଡିଲିଟ୍ ହେଇଗଲା। ମୁଇଁ ହେଥିର୍ ଲାଗି ବୋଲିକରି ଦେଇ ନାଇଁ ପାରଲି, ନାଇଁ ହେଲେ ସବୁଆଡ଼ର୍ ଭିଡ଼ିଓ ବନେଇ ନେଇଥିଲି। ଆଉ ଇ ଟିକେ ଥିଲା ବେଲେ ଏତ୍କି ନ ମୁଇଁ ଭିଡ଼ିଓ ଦେଇ ପାରଲି।
ପଲେ ପଲେ ବସିଛନ୍ ବୁଚକୁଡ଼ୁ ମାନେ।
ତାରପରେ ଖାଇ ଖୁଆ କରି ଆସ୍ଲୁ ବେଲେ ଭଞ୍ଜା ସାଙ୍ଗେ ଆୟାନ ପୁରା ବାହାରେ ବସିଥିଲା ଆଉ ସମକୁ ଦେଖୁଥିଲା ହେଟା ଚୌକିନୁ। ତାରପରେ ଇଟା ତାର୍ ବଡ଼ ମା ଆସ୍ଲେ, ପାଖର୍ ଘରର୍ ତାର୍ ବଡ଼ ମା ଆସ୍ଲେ। ଆଉ ଇଟା ବାହାରେ ଇଟା ବର୍ଷା ବି ହଉଥାଏ ବେଲେ ଇଟା ଦେଖୁଥାଏ ତାପନେ। ଆଉ ତାକର୍ ସାଙ୍ଗେ ହିଁ ସବୁବେଲେ ଥିସି।
ବାପା, ବାପା, ବାପା।
ଆଜି ଦେଖୁନ୍, ଇଟା ବହୁତ ବର୍ଷା ହେଲା ଆଉ ମେଘ ଦେଖୁନ୍, ସେଇଟା କେଡ଼େ ମେଘ ଉଠାଲାନ ହିଆଡ଼ୁ। ଆଉ ବର୍ଷା ତ ଛାଡ଼ୁ ନାଇଁ ଥାଇ, ସକାଲ ବେଲେ ବି ବହୁତଟେ ବର୍ଷିଲା ଆଉ ନାଇଁ ସନ୍ଧ୍ୟା ବେଲେ ବି ବହୁତଟେ ବର୍ଷିଲା। ହେଥିର୍ଲାଗି ବୋଲି ଲାଇନ୍ର ବି ବହୁତ ବେଶୀ ପ୍ରୋବ୍ଲେମ୍ ନାଇଁ ହେଲେ ବି ଟିକେ ଟିକେ ହେନ୍ତା ଆନା ଜାନା ହଉଥିଲା, ରାତି ଥିଲା ନ। କେତେ ବାଜିଛେ ଇହାଦେ? କେଡ଼େ ମେଘ ଦେଖ ତ। କେନ୍ଟା? ହଁ, ଭିଜି ଯିବା ବୋଲଛେ ଟାୱାର। କେଡ଼େ ମେଘ। ଇହାଦେ ଟାଇମ୍ ହେଇଗଲାନ 5:10, ଆଉ ମୁଇଁ ଚାହା ବନଉଛେଁ ଏବେ। ଆଉ ଇନ ଅଛେ ଖୁରିଗିନା ସବୁ ରଖ୍ଲା ଯାକେ। ଦେଖୁନ୍, ଇଟା ଟାଇମ୍ 5:30 ହେଇଛେ। ଏତ୍କି ବେଲୁ କେଭେ ବି ଅନ୍ଧାର୍ ନାଇଁ ହେଇଥାଏ। ବାକି ଇ ବର୍ଷା ଲାଗି ଆଉ ବହୁତ ବଡ଼୍ ମେଘ ଉଠେଇଥିଲା ଆଉ ବହୁତଟେ ବର୍ଷୁଥିଲା, ହେଥିର୍ଲାଗି ବୋଲିକରି ପୁରା ସବୁଆଡ଼େ ଅନ୍ଧାର୍ ଅନ୍ଧାର୍ ଦିଶିଥିଲାନ। ଆଉ ଏଇଟା ଦେଖୁନ୍, ଆମେ ରୁଟି ବନାମୁ ଆଉ ତାର୍ ସାଙ୍ଗେ କୁବିଟା ରାନ୍ଧମି ବୋଲି ଭାବୁଛେଁ। ଆଉ ଲାଇନ୍ ନାନ ବେଲେ ମସଲା ବି ଆଗରୁ ବାଟି କରି ନାଇଁ ରଖି କି ଲାଇନ୍ ନାନ ବେଲେ ବାଟି ଆଉ ନାଇଁ ବନେଇନ ବୋଲିକରି ମୁଇଁ କୁବିକେ ସନ୍ତଲା ବନେଇନେମି ଆଉ ହେନ୍ତା କରି କାଟି ନେଇଛେଁ। ଆଉ ପିଆଜ୍ ଆଉ ଇଟା ଟମାଟର୍ ଦେଖୁନ୍, ଆଉ ସିଆଡ଼େ କରେଇ ବସେଇଛେଁ। ଆଉ ଏଇଟା ଜାଣା ଜାଣା ବି ଲଗାମି, ଏଇଟା ସବୁ ବାହାର କରି କରି ରଖିନେଇଛେଁ। ଗୁଣ୍ଡ ମସଲା ସବୁ ଦେମିନ ବୋଲି ଭାବୁଛେଁ। ଆଉ ମସଲା ତ ଆଗରୁ ନାଇଁ ବାଟି, ଆଉ ଯେ ମୁଇଁ ବାଟ୍ମି ବୋଲି ଭାବୁଥିଲି, ଲାଇନ୍ ତ ନାଇଁ ଥାଇ ବେଲେ ସବୁ ଗୁଣ୍ଡ ମସଲା ଦେଇ ଦୁଆ କରି ଏନ୍ତା ସନ୍ତଲା କରିନେମି। ଆଉ ରୁଟିରେ ଜାଣା ହେଲା ଟିକେ ହେଲେ ବି ଭଲ୍ ଲାଗ୍ସି, ଆଉ ଭାତେ ହେଲେ ଯେ ତୁନ୍ ହେଲେ ଯେ ଭଲ୍ ଲାଗ୍ସି, ତ ସନ୍ତଲା ବି ଭଲ୍ ଲାଗ୍ସି। ଆଉ ଯେ ଆଲୁ ବି ସରିଯାଇଥିଲା ବେଲେ ଖାଲି କୁବିକେ ଏକା କର୍ମି। ଆଉ ଆଲୁ ସାଙ୍ଗେ ଆଲୁ ଦେଇଥିଲେ ତାର୍ ସାଙ୍ଗେ ବାଇଗନ୍ ଦେଇଥିଲେ ବି ହେଇଥିତା, ବାକି ଆଲୁ ନାଇଁ ଦେଇ ବେଲେ ବାଇଗନ୍ ବୁଗ୍ନି ବି ନାଇଁ ଦିଏଁ।
ଇଟା ଦେଖୁନ୍, କଢ଼େଇ ଗରମ ହେଲା କି ମୁଇଁ ତେଲ୍ ଦେଇନେଲି। ତେଲ୍ ତାପରେ ଟିକେ ଇଟା ହେଲା କି ତାର୍ ଉପରେ ଦେଇନେଲି ସୁର୍ଷୋକେ। ସୁର୍ଷୋ ଫୁଟି ସାରିଲା କି ତାର୍ ଉପରେ ପିଆଜକେ ଟିକେ ଭାଜି ନେମି, ଆଉ ତାର୍ ଉପରେ ଏକା ଦେଇନେମି ମୁଇଁ କୋବିକେ, ଆଉ ଟିକେ ସନ୍ଥିଲା ବାଗିର୍ କରିନେମି। ଆଉ ଯେ ମୁଇଁ କଢ଼େଇଥୁ ଏକା ରାନ୍ଧମି କେଁ ବୋଲି ଭାବୁଥିଲି, କମ୍ ହେବା କେଁ ବୋଲି, ବାକି ବେଶୀ ଟିକେ ହେଇଗଲା ବେଲେ ଆଉ ହରବରା ଟିକେ କର୍ମି ବୋଇଲି। ଆଉ ତାର୍ପରେ ଇଟା ସବୁ କୁକର୍କେ ଏକା ଡେଗେଇ ନେଲି, ଆଉ କୁକର୍ରେ ସିଟି ମରେଇ କରି ରାନ୍ଧି ନେଲି, ଜଲ୍ଦି ହେବା ବୋଲିକରି। ଆଉ ସିଆଡ଼େ ତେଲ୍ ମଖାମୁଖି ବି ଆଜ୍ଞାର ନାଇଁ ସରିଥାଇ ବେଲେ ମା ହେନ୍ତା କହିଲେ, କୁକର୍ରେ ଜଲ୍ଦି କରିନିଅ, ହେଟାକେ ସବୁ ଦେଇନିଅ ଆଉ ସିଟି ଟିକେ ମରେଇ ନିଅ, ହେଇଯିବା ବୋଇଲେ। ବେଲେ ହେଥିର୍ ଲାଗି ବୋଲିକରି। ଆଉ ଏଇଥିରେ କରିଥିଲେ ଲୋ ଫ୍ଲେମ୍ରେ କରି କରି କେତେବେଲେ ତକ୍ ସନ୍ଥଲା ଲାଗିଥିତା, ହେଥିର୍ ଲାଗି ବୋଲିକରି ଫେର୍ ମୁଇଁ ହେନ୍ତା କଲି। ତ ଦେଖୁନ୍, ଏଥିରେ ବି ବହୁତ ଭଲ୍ ହେଇଥିଲା। ଏନ୍ତା ସବୁ ଯାହା ଏଥିରେ ତ ଭାଜିଥିଲି ଟିକେ ବାଗି, ଆଉ କୁକର୍ ଇଟା ଟିକେ ଗରମ କରିନେଲି। ତାର୍ ଉପରେ ହେ କୋବିକେ ଏକା ଦେଇନେଲି, ଆଉ ପାତଲଘଣ୍ଟା ଯେନ୍ କାଟିଥିଲି ହେଟା ଦେଇନେଲି। ଆଉ ସବୁ ଇଟା ଦେଖୁନ୍, ଜିରା ପାଉଡ଼ର ଯେତ୍କି ଦରକାର ହେତ୍କି ଦେଇନେମି, ଆଉ ତାର୍ପରେ ଧନିଆ ପାଉଡ଼ର ଆଉ ଟିକେ ଜଷ୍ଟ ମିଟ୍ ମସଲା ଟିକେ ବାଗି ଦେଇନେମି। ଦେଖୁନ୍, ଇଟା ଦେଲି ଧନିଆ ପାଉଡ଼ର। କଢ଼େଇରେ ରାନ୍ଧିଥିଲେ ବି ଜଲ୍ଦି ହେଇଥିତା, ବାକି ଟିକେ ଜଷ୍ଟ ଲେଟ୍ ହେଇଥିତା, ବେଲେ ହେଥିର୍ଲାଗି ବୋଲିକରି ଏଥି ସିଟି ମରେଇ ନେଲି। ବଢ଼ିଆ ହେଇଥିଲା। ଆଉ ରୁଟି ସାଙ୍ଗେ ସନ୍ତୁଲା ଖାଇଲେ ବି ଭଲ୍ ଲାଗ୍ସି, ତରକାରୀ ଖାଇଲେ ବି ଭଲ୍ ଲାଗ୍ସି। ତ ଏଇଟା ବି ଭଲ୍ ଲାଗୁଥିଲା। ଦେଖୁନ୍, ତାର୍ପରେ ମୁଇଁ ଇଟା ମା ଆଗରୁ ଅଟାକେ ଚିଟକି ନେଇଥିଲେ ନ, ମୋର୍ ହାତେ ସେ ଏନ୍ତା ଟିକେ ହେଇଯାଇଛେ, ସୁତଲି ଛାଡ଼ଲା ଲେଖେ ଯେନ୍ ନଖ ତରା ତରାକେ ହେଇଯାଏସି ହାତର୍, ବେଲେ ହେନ୍ତା ଟିକେ ହେଇଯାଇଛେ। ବେଲେ ମୁଇଁ ଅଟାକେ ନାଇଁ ଚିଟକିନ, ଟିକେ ଟିକେ ଜଲ୍ଲା ଲେଖେ ହଉଥିଲା, ବେଲେ ତାପରେ ଚିଟକି ନେଇଥିଲେ। ଆଗରୁ ହି ରୁଟି ବେଲବାର୍ ଆଗରୁ ଘଣ୍ଟେ ଆଗରୁ ଇଟା ଚିଟକି ଚୁଟକା କରି ରଖି ନେଇଥିଲୁ ଆଉ ଢାପି କରି। ବେଲେ ଏନ୍ତା କଲେ କାଣା ହେସି କି ଜଲ୍ଦି ଫୁଲସି ବି, ଆଉ ପୁରୀ କଲେ ବି ଏନ୍ତା ଭଲସେ ଫୁଲସି, ଆଉ ରୁଟି କଲେ ବି। ବେଲେ ହେଥିର୍ଲାଗି ବୋଲିକରି ଚିଟକି କରି ଆଗରୁ ଏନ୍ତା ରଖି ନେଇଥିଲୁ ଢାପି କରି। ତ ଦେଖୁନ୍, ଇଟା ମୁଇଁ ଗୋଲ୍ କରି ନଉଛେ ଫଟାଫଟ, ଆଉ ଏଇଟାକେ ବେଲି ନେମି। ଆଉ ବେଶୀ ଏନ୍ତା ଯେତେ ଯେତେ ବଡ଼୍ ନାଇଁ କରବାର୍ ରୁଟିକେ, ଆମେ ଏତ୍କିରିଆ ହିଁ କରସୁଁ। ତ ଏଇଟା ପାଞ୍ଚଟା ନ ଗୋଲ୍ କରିଛେଁ ଭିଡ଼ିଓରେ ଆନବାର୍ ଲାଗି, ଆଉ ବେଶୀ ହେଟା ମାନେ ସବୁ ବେଲ୍ଲାଟା ଯଦି ଆନମି ବେଲେ ବେଶୀ ଲଙ୍ଗ୍ ହେଇଯିବା ବୋଲିକରି ମୁଇଁ ଖାଲି ଏତ୍କିକେ ଦେଖାମି। ତ ଦେଖୁନ୍, ଏଇଟା ଆଉ ସବୁ ରୁଟି ଗୋଲ୍ ଏକା ହଉଛେ। ଆଉ ଏନ୍ତା ଗୋଲ୍ ଆଗରୁ ମୁଇଁ ଯେତେବେଲେ ପହଲା ପହଲା ରୁଟି ବନଉଥିଲି, ଏନ୍ତା ଗୋଲ୍ ବିଲକୁଲ୍ ବି ନାଇଁ ହଉଥାଇ, ଏନ୍ତା ହାତେ ଧରିକରି ସବୁ କିନ୍ଦ୍ରେ। ଆଉ ଏଥର ଯେ ସବୁ ଏନ୍ତା ଭଲ୍ସେ ହଉଛେ। ଆଉ ଦେଖୁନ୍, ମୁଇଁ କେନ୍ତା ବେଲୁଛେଁ ଯେ। ଏଇଟା ମୁଇଁ ରୁଟି ବେଲୁଛେଁ ମାନେ କି 8:30 ବଜି ଆଡ଼େ। ଆଉ ଯେ ଆଗରୁ ସବୁ ଇ କୋବିର ତରକାରୀ ହେଟା ସନ୍ତୁଲା ହେଇଥିଲା ନ, ଆଉ ହେଇଥିଲା, ଆଉ ହେନ୍ତା ଉତରେଇ କରି ରଖି ନେଇଥିଲୁ। ତାର୍ପରେ ଇଟା ଟିକେ ଛାଡ଼ି କରି ବେଲେ 8, 8:30 ବଜି ଇଟା ବେଲୁଛେଁ। ଆଉ ଗରମ ଗରମ ଖେଲେ ହିଁ ଶୁଖା ରୁଟିଟା ଭଲ୍ ଲାଗ୍ସି। ବେଲେ ଇଟା ହେତ୍କି ଲେଟ୍କେ ଟିକେ ବେଲୁଛେଁ। ଆମେ 8:30, 9 ବଜେ ଆଡ଼େ ଖାଏସୁଁ, ହେଥିର୍ ଲାଗି ବୋଲିକରି ଟିକେ ପଛେକା ବେଲ୍ଲି। ଆଉ ସିଆଡ଼େ ବର୍ଷା ବି ହଉଥାଏ। ଆଜକା ବହୁତଟି ବର୍ଷା ହେଲା, ମାନେ କି ଯେନ୍ ଦିନର୍ ଭିଡ଼ିଓ ଏଇଟା ଦିନକର୍ ଆଗର୍ ଭିଡ଼ିଓ ଏ, ଯେନ୍ ଦିନ ଯିବା ଟିକେ ଦିନେ ଲେଟ୍ରେ ଯିବା, ତ ହେଥିର୍ଲାଗି ବହୁତ ବର୍ଷା ଯେ ଛାଡ଼ୁ ନାଇଁ। ଦିନର୍ ବେଲେ ବି ବହୁତଟେ ବର୍ଷିଲା, ଆଉ ରାତି ବି ସକାଳ ବେଲେ କେତେକା 12ରୁ 1, 2 ବଜେ ଆଡ଼େ ତକ୍ ଖାଲି ନା ବର୍ଷା ହିଁ। ଆଉ ଯେ ସକାଲେ ବି ବର୍ଷୁଥିଲା ଆଉ ରାତି ବି ବର୍ଷା ହେଲା ବହୁତଟେ। ଦେଖୁନ୍, ଇଟା ମୁଇଁ ଫାଷ୍ଟ ପାଞ୍ଚଟା ଯେନ୍ ଗୋଲ୍ ବନେଇଥିଲି, ସବୁ ରୁଟି ବେଲି ସାରିଲି, ସବୁ ଗୋଲ୍ ଗୋଲ୍ ହେଇଛି ଏନ୍ତା। ଆଉ ବାକିଟା ଭିଡ଼ିଓରେ ମୁଇଁ ନାଇଁ ଦେଖେଇନ। ତାରପରେ ଏଇଟା ଦେଖୁନ୍, ସବୁ ବେଲି ସାଇଲି ଆଉ ଏଇଟା ରଖି ନଉଛେଁ। ଆଉ ସିଆଡ଼େ ତାୱା ବି ଗରମ କଲିନ, ଆଉ ଇଆଡ଼େ କୁକର୍ରେ ଏଇଟା ଅଛି ସବୁ ସେ କୋବିର ସନ୍ତୁଲା। ଦେଖୁନ୍, ବହୁତ ଭଲ୍ ହେଇଥିଲା, ଆଉ ବେଶୀ ପାଏନ୍ ବି ନାହିଁ କି ପୁରା ଶୁଖା ନାହିଁ, ଭଲ୍ ହେଇଥିଲା। ତାରପରେ ମୁଇଁ ସିଆଡ଼େ ତାୱା ଗରମ ହେଇସାରିଲା କି ଇଆଡ଼େ ଗୁଟେ ଗୁଟେ ରୁଟି କରି ଏନ୍ତା ସେକିନେମି। ଆଉ ସବୁ ବହୁତ ଭଲ୍ସେ ଫୁଲ୍ଲା, ଗୁଟେ ଯୁଡ଼େ ଏନ୍ତା ଖାଲି ନାଇଁ ଫୁଲି, ସେନ୍ତା ସେ ରୁଟି ସେକାନୁ ଦେଲା ବେଲେ ହେଟା ଟିକେ ଟିକେ ଫାଟି ଯାଉଥିଲା, ହେଥିର୍ଲାଗି ବୋଲିକରି ନାଇଁ ଫୁଲି ପାର୍ଲା। ଆଉ ଏଇଟା ପହଲା ପହଲା 2 ନମ୍ବର୍ କି 3 ନମ୍ବର୍ଟା ନାଇଁ ଫୁଲ୍ଲା ହେନ୍ତା, ଆଉ ବାକି ସବୁ ଏନ୍ତା ବହୁତ ଭଲ୍ସେ ଫୁଲ୍ଲା। ଆଉ ଇ ସାଇଡ଼୍କେ ଟିକେ ବାକି ଦେଖୁନ୍, ଚାହା ଚନା ଯେନ୍ ଦିଶୁଛେ, ହେତେ ସସ୍ପେନ୍ନୁ ଚାହା ଟିକେ ଅଛେ, ମାନେ କି ବେଲହୁକା ଯେନ୍ ବନେଇଥିଲୁ 4-5 ବଜେ ଆଡ଼େ ପିଇବାର୍ ଲାଗି ଯେନ୍ ଚାହା ବନେଇଥିଲୁ, ହେଟା ଟିକେ ଅଛେ। ବେଲେ ହେଟା ଫେର୍ ମା ରୁଟି ସାଙ୍ଗେ ହେଟା ବି ଗରମ କରିନେଇଥିଲେ, ବେଲେ ଚାହାକେ ବି ପିଇଲେ ଆଉ ରୁଟି ଆଉ କୋବି କରି କୋବି ସନ୍ତୁଲା କରି ଖାଇଲେ।
ମୁଇଁ ଯଦି କମ୍ ଏନ୍ତା ରୁଟି ବନାବାର୍ ଥିବା, ଯଦି 15 ପଟ୍ କି 10 ପଟ୍ ଏନ୍ତା ବନାବାର୍ ଥିଲେ, ମୁଇଁ ଏନ୍ତା ସବୁ ଏକା ସାଙ୍ଗେ ଏନ୍ତା ବେଲି ନେସି ଆଉ ହେ କୁଲାରେ ଏନ୍ତା ଥୁଇକରି ଆଉ ସବୁ ଏକା ସାଙ୍ଗେ ବେଲି କରି ଏନ୍ତା ରଖିନେସି। ଆଉ ବେଶୀ ଜହ ହେଲେ ଏନ୍ତା ଅଧା ଅଧା କରି ବନାସି, ନହେଲେ ଲଟକି ଯିବା, ଲଟକି ଯିବା ବୋଲିକରି। ତ ଦେଖୁନ୍ କେନ୍ତା ଭଲ୍ସେ ଫୁଲୁଛେ। ଇ ଗୁଟେ ନା ଫୁଲ୍ଲା ବାଗି ଲାଗୁଛେ। ହଁ, ଇଟା ନା ଫୁଲି 2 ନମ୍ବରଟା, ଆଉ ବାକିଟା ମାନେ ଫୁଲ୍ଲା। ଆଉ କେତେବେଲେ ଗୁଟେ ହେନ୍ତା ନାଇଁ ଫୁଲ୍ଲା, ଦୁଇଟା କି ତିନିଟା ଖାଲି ନା ଫୁଲି, ବାକି ସବୁ ବହୁତ ଭଲ୍ସେ ଫୁଲ୍ଲା। ଏନ୍ତା କରି କରି ସବୁ ମୁଇଁ ରୁଟିକେ ସେକି ପକାଲି। ତାର୍ପରେ ଟାଇମ୍ ବି ହେଇଯାଇଥିଲାନ, 9 ବାଜି ଯାଇଥିଲାନ। ତାର୍ପରେ ଆମେ ଏଇଟା ମା ନେଇଥିଲେ ନ ଖାଇବାର୍ ଲାଗି, ଆଉ ଭଞ୍ଜା ସେ ବାର୍ଥଡେ ଘର୍ ଗୁଟେ ଯାଇଥିଲେ ବେଲେ ସେନୁ ଖାଇ ନେଇଥିଲେ ବେଲେ ଟିକେ ପରେ ତାମାନେ ଖାଇଲେ। ତାର୍ପରେ ମୁଇଁ ଖାଇନେମି ନ ଏଇଟା ସରିଲା କି। ଦେଖୁନ୍, ଏଇଟା ସବୁ ରୁଟି ସେକି ସାଇଲି ଆଉ ମୁଇଁ ମୋର୍ ଲାଗି ଆନଲି। ମୁଇଁ ତିନ୍ ପଟ୍ ଇଟା ରୁଟି ଖାଇମି ଆଉ ଏଇଟା ଏତ୍କି ସନ୍ଥଲାକେ। ଆଉ ଏଇଟା ମୁଇଁ ଖାଇ ନଉଛେନ, ମତେ ବି ବହୁତ ଜୋରସେ ଭୋକ୍ ଲାଗିଥିଲାନ। ତ ଇହାଦେ ଟାଇମ୍ ହେଇଛେ 8, 8:30 ଉପରେ ହେଲାନ, 8:40 ଆଡ଼େ, ହଁ, 8:35 ହେଇଛେ। ଆଉ ମୁଇଁ ଖାଉଛେଁ ରୁଟି ଆଉ ସେ ସୁତଲି ବାଗି ଯେନ୍ ଛାଡ଼ିଥିସି, ସେଥିର୍ଲାଗି ବେଲେ ଟିକେ ଜଲୁଛେ ଗରମଟା। ବହୁତ ଦିନ ପରେ ଆମେ ରୁଟି ବନାଲୁ ଆଜକା। ଆଗରୁ ବନଉଥିଲୁ, ବାକି ଛୁଆ ଲାଗି ବୋଲିକରି ବନେଇ ନାଇଁ ହଉଥିଲୁ। ନାଇଁ ହେଲେ ବର୍ଷା ମାସ ଷ୍ଟାର୍ଟ ହେଲେ ରୁଟି ବନାସୁଁ। ବର୍ଷା ମାସ, ତାରପରେ ଶୀତ ମାସ ହେଟା ମାନେ ଆଉ ଛୁଆ ଲାଗି ବୋଲିକରି ନାଇଁ କରୁଥିନ। ଆଉ ଏଇଟା ଟିକେ ମନ୍ ଲାଗଲା ଆଉ ରୁଟି ଖାଇବାର୍କେ। ଆଉ ବର୍ଷା ବି ବହୁତ ଛାଡ଼ବାର୍ ନି, ଆଉ ସେଥିର୍ଲାଗି ବୋଲିକରି ବନାଲୁ। ତ ଆମେ ଖାଇନେସି ଫଟାଫଟ ସେ। ତ ଇହାଦେ ଟାଇମ୍ ହେଇଗଲାନ 9:20 ଆଉ ଆମର୍ ଖାନା ପିନା ସବୁ ସରିଲାନ। ତ ଆଉ ଆୟାନ ମା ସାଙ୍ଗେ ବାହାରେ ଶୁଇଛେ, ଆୟାନ ମା ସାଙ୍ଗେ ବାହାରେ ଶୁଇଛେ। ବର୍ଷା ଲାଗି ବୋଲିକରି ଲାଇନ୍ ଅପ୍ ଡାଉନ୍ ହଉଛେ। ଇହାଦେ ଫେର୍ ପଲେଇଥିଲା ଆଉ ହେଲା ଇହାଦେ ଫେର୍ ମାନେ କି ହେଲାନ 10 ମିନିଟ୍ ଆଡ଼େ ହେଇଥିଲାନ ଲାଇନ୍ ଯିବାର, ଆଉ ଫେର୍ ହେଲା। ଯାହା ହଉ, ବର୍ଷା ଲାଗି ବୋଲିକରି ଅପ୍ ଡାଉନ୍ ହଉଛେ, ନାଇଁ ହେଲେ ଇନୁ ହେତ୍କି ଲାଇନ୍ର ପ୍ରୋବ୍ଲେମ୍ ନାଇଁ ହୁଏ। ତ ଅଧା ବେଲେ ଆମର୍ ଗାଁନୁ ଏନ୍ତା ଟିକେ ବାଗିର୍ ଏନ୍ତା ଯଦି ବର୍ଷା ବୁର୍ଷି ବି ହେଇଗଲା, 2 ଦିନ 3 ଦିନ ତକ୍ ସିଆଡ଼େ ଲାଇନ୍ କାଟି ନେସନ୍। ଇନୁ ହେତ୍କି ବି ଇ ଗ୍ରିଡ଼୍ରେ ହେତ୍କି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମାନ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନେବେ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ରହୁଛେଁ, ଟାଟା। ମୁଇଁ ଯାଏସି ଆୟାନକେ ଆନମି, ଶୁଇମୁ।